ନମସ୍କାର, ଅଲରାଉଣ୍ଡ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତମ। ଆସନ୍ତୁ ଜାଣିବା ଚୀନ କେଉଁଭଳି ଭାବେ ନିଜର ଶକ୍ତି ପ୍ରଦର୍ଶନ କରୁଛି। କରୋନା ବିଭୀଷିକା ପରେ ମିସାଇଲ ଟେଷ୍ଟ କରି ନିଜର ଶକ୍ତି ଦେଖାଉଛି ଚୀନ। କରୋନା ଭାଇରସ ପ୍ରସ୍ତୁତ କରି ସାରା ବିଶ୍ୱକୁ ଏକ ସଙ୍କଟ ମଧ୍ୟକୁ ଠେଲି ଦେଇଥିବା ଚୀନ ଏବେ ମିସାଇଲ ପରୀକ୍ଷଣ କରି ନିଜର ଶକ୍ତିକୁ ପ୍ରଦର୍ଶନ କରୁଛି। ଏବେ ସାରା ବିଶ୍ୱ କରୋନା ବିରୁଦ୍ଧରେ ଲଢ଼େଇ କରୁଥିବା ବେଳେ ଚୀନ ନିଜର ପ୍ରତିରକ୍ଷା ଅସ୍ତ୍ରଶସ୍ତ୍ର ଦେଖାଇ ନିଜର ଦବଦବା ସାରା ବିଶ୍ୱକୁ ଦେଖାଇବା ପାଇଁ ଉଦ୍ୟମ କରୁଥିବାର ଜଣାପଡ଼ିଛି। ଆନ୍ତର୍ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶିତ ହେବା ପରେ ଚୀନର ଅସଲ ମୁଖା ଧୀରେ ଧୀରେ ସାମ୍ନାକୁ ଆସିଛି, ଯାହାକି ଚୀନର ଔଦ୍ଧତ୍ୟକୁ ପ୍ରକାଶ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 11 ଏପ୍ରିଲରେ ଚୀନ ପୁଣି ଥରେ ସମଗ୍ର ବିଶ୍ୱ ସମ୍ମୁଖରେ ନିଜର ସାମରିକ ଶକ୍ତି ପ୍ରଦର୍ଶନ କରିଥିଲା, ଯେଉଁଥିରେ ଚୀନ ନୌସେନା ବାସ୍ତବବାଦୀ ସାମୁଦ୍ରିକ କାର୍ଯ୍ୟରେ ଭାଗ ନେଇଥିଲା। ଚୀନର ଏହି ସାମରିକ କାର୍ଯ୍ୟକ୍ରମ ପରେ ସମଗ୍ର ବିଶ୍ୱ ଭୟଭୀତ ହୋଇପଡ଼ିଛି। ଏହାର ପ୍ରାୟ 10 ଦିନ ପୂର୍ବରୁ ମଧ୍ୟ ଚୀନ ଏକ ଅଜ୍ଞାତ ସ୍ଥାନରେ ସାମରିକ କାର୍ଯ୍ୟକ୍ରମ ଚଳାଇଥିଲା, ଯାହାକୁ ନେଇ ପଡ଼ୋଶୀ ରାଷ୍ଟ୍ର ଜାପାନ ଓ ତାଇୱାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏଥିରେ ଚୀନ ଦକ୍ଷିଣ ଚୀନରେ ସମୁଦ୍ର ଅଞ୍ଚଳରେ ୟୁଲିନ ଏବଂ ସୋଚଙ୍ଗ ଯୁଦ୍ଧ ଜାହାଜରେ ଗାଇଡ୍ ମିସାଇଲ ସହିତ ସଜ୍ଜିତ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଛି। ଏହି ଦୁଇଟି ଯୁଦ୍ଧ ଜାହାଜରୁ ଚୀନ ଦ୍ୱାରା ଶହ ଶହ ବୋମା, କ୍ଷେପଣାସ୍ତ୍ର ଏବଂ ଗାଇଡ୍ ମିସାଇଲ ପରୀକ୍ଷା କରାଯାଇଥିଲା। ଏହି ସାମରିକ ଡ୍ରିଲରେ ଚୀନ ନୌସେନା ଗଠନ ଅଭ୍ୟାସ, ଲାଇଭ୍ ଫାୟାର ଅପରେସନ, ବୁଡ଼ାଜାହାଜ ଯୁଦ୍ଧ, ମିଳିତ ଉଦ୍ଧାର ଭଳି କଳକୌଶଳ ପ୍ରଦର୍ଶନ କରିଥିଲା। ଚୀନ ନୌବାହିନୀର ଅଫିସିଆଲ ସାଇଟ୍ ଏହାର ଚିତ୍ର ଦେଖିବାକୁ ମିଳିଥିବା ବେଳେ ଅଫିସିଆଲ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ମଧ୍ୟ ଏନେଇ ଖବର ପ୍ରକାଶିତ ହୋଇଛି। ତେବେ ଚୀନର ଏପରି ହରକତ ପରେ ଆକ୍ରମଣର ଆଶଙ୍କା ପ୍ରକାଶ କରି ଜାପାନ ମାୟୋକେଜିମା ଦ୍ୱୀପରେ ମିସାଇଲ ସହ 340 ଅଧିକ ସେନା ପ୍ରସ୍ତୁତ କରି ରଖିଛି। ସେହିପରି ଚୀନ ନିକଟସ୍ଥ ତାଇୱାନ ମଧ୍ୟ ଚୀନ ବିରୋଧରେ ସଙ୍ଗୀନ ଅଭିଯୋଗ କରିଛି। 29 ମାର୍ଚ୍ଚ ରାତିରେ ଚାଇନାର ଫାଇଟର ଜେଟ୍ ତାଇୱାନ ବାୟୁସୀମାକୁ ପଠାଇଥିଲା। ଆଉ ତତ୍କ୍ଷଣାତ୍ ତାଇୱାନ ମଧ୍ୟ ଲଢୁଆ ବିମାନ ସଜାଗ କରି ଚାଇନାର ଫାଇଟରକୁ ଘଉଡ଼ାଇ ଦେଇଥିବାର ତାଇୱାନ କହିଛି। ଏବେ ତାଇୱାନ ସହର ଅଞ୍ଚଳରେ ଫାଇଟର ବିମାନ ସହ ଟ୍ୟାଙ୍କ ମୁତୟନ କରି ରଖିଛି।